ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏକ୍ଜିକ୍ୟୁସନ୍ ଅଫ୍ ଡିକ୍ରି, ଯେଉଁଗୁଡ଼ା ସିପିସିରେ ଅର୍ଡ଼ର 21ରେ ଆସୁଛି। ଆଉ ଯଦି ସେକ୍ସନ୍ କଥା କହିବା, ତାହେଲେ 36ରୁ 74 ଭିତରେ ଆସୁଛି, ଯେଉଁଟା ହେଉଛି ସବଷ୍ଟାନ୍ସିଭ୍ ପାର୍ଟ। ଆଉ ପ୍ରୋସିଜରାଲ ପାର୍ଟ ଯେଉଁଟା ଆପଣଙ୍କର ଅର୍ଡ଼ର 21ରେ ଆସୁଛି। ପ୍ରାୟ କ୍ଷେତ୍ରରେ କ'ଣ ହୁଏ ଫ୍ରେଣ୍ଡସ୍, ଯିଏ ଡିକ୍ରି ହୋଲ୍ଡର ଡିକ୍ରି ପାଇସାରିଲା ପରେ ସେ ଡିକ୍ରି କପିକୁ ଧରିକି ବସିଥାଏ ଆଉ ତାକୁ ଏକ୍ଜିକ୍ୟୁଟ୍ କରିନଥାଏ, ଯାହାଫଳରେ ଯାହା ତାର ପାଇବାର ଅଛି, ହଁ, ସେ ପାଇବାରେ ବଞ୍ଚିତ ହୋଇଥାଏ ଏବଂ ପରିଣାମ ସ୍ୱରୂପ କ'ଣ ହୁଏ ନା ସେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିଥାଏ। ସାଧାରଣତଃ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣ ବୁଝେଇଲେ ହୁଏତ ଆପଣ ଠିକ୍ସେ ବୁଝିପାରିବେ। ସପୋଜ ଆପଣ ହେଉଛନ୍ତି, ଯେହେତୁ କେସ୍ ଫାଇଲ୍ କରିଛନ୍ତି, ଆପଣ ହେଉଛନ୍ତି ପ୍ଲେଣ୍ଟିଭ୍ ବା ବାଦୀ। ଆପଣ ଯାହା ବିରୁଦ୍ଧରେ କେସ୍ କରୁଛନ୍ତି, ସିଏ ହେଉଛି ପ୍ରତିବାଦୀ ଏବଂ ଆପଣଙ୍କ ଠାରୁ ସେ 20,000 ଟଙ୍କା ନେଇଥିଲା ଆଉ 20,000 ଟଙ୍କା ଦେଉନି। ସେଥିପାଇଁ ଆପଣ କ'ଣ କଲେ? କୋର୍ଟରେ ଗୋଟେ କେସ୍ କଲେ ଏବଂ କୋର୍ଟରେ ଆପଣଙ୍କ ଫରରେ ଡିକ୍ରି ଆସିଲା ଯେ ଆପଣ ଯାହାକୁ ଦେଇଥିଲେ 20,000 ଟଙ୍କା, ହଁ, ଯିଏ ଡିପେଣ୍ଡାଣ୍ଟ ଥିଲା, ସେ ଡିପେଣ୍ଡାଣ୍ଟ ଆପଣଙ୍କୁ 20,000 ଟଙ୍କା ଦେବ। ଫର୍ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଉଛି। ତେଣୁ ଆପଣ ହେଉଛନ୍ତି କ'ଣ? ଯେହେତୁ ଆପଣ କେସ୍ କରିଥିଲେ, ପ୍ଲେଣ୍ଟିଭ୍ ଥିଲେ ଏବଂ କେସ୍ରେ ଜିତିଲେ, ହଁ, ବାଦୀ ହିସାବରେ ଆପଣ ଜିତିଲେ, ତେଣୁ ଆପଣ ହେଉଛନ୍ତି ଡିକ୍ରି ହୋଲ୍ଡର। ଏବଂ ଯିଏ ପ୍ରତିବାଦୀ, ସିଏ କ'ଣ ହେଲା ନା କେସ୍ରେ ହାରିଗଲା ଏବଂ ତାଠାରୁ ଆପଣ ପଇସା ପାଇବେ, ସିଏ ହେଉଛି କ'ଣ ନା ଜଜମେଣ୍ଟ ଡେପ୍ଟର। ଏବଂ ଯେଉଁ 20,000 ଟଙ୍କା ଉପରେ ଯେଉଁ କେସ୍ଟି କରିଥିଲେ, ସେଗୁଡ଼ା ହେଉଛି କ'ଣ ନା ଡିକ୍ରିଟାଲ ଆମାଉଣ୍ଟ।